ଝୁଲୁଛନ୍ତି, ଦୋହଲୁଛନ୍ତି ସମୁଦ୍ର ତରଙ୍ଗ ପରି ଭକ୍ତମାନଙ୍କର ଭାବ ତରଙ୍ଗରେ ମହାପୁର ଗାଉଛନ୍ତି, ବଢୁଛନ୍ତି, ରହୁଛନ୍ତି, ଖେଳୁଛନ୍ତି। ବାମନାୟ ନାରାୟଣାୟ ନମସ୍କାରାୟ ଶ୍ରୀ ପୁରୁଷୋତ୍ତମାୟ। ସେ ପୁରୁଷୋତ୍ତମ ଅତି ସୁନ୍ଦର ରୂପ ଶିଖିପତ୍ର କେଡ଼େ ଅପୂର୍ବ ମହାପୁରୁଷ ଦଧିବାମନ ରଥ ପରିକ୍ରମା କରୁଛନ୍ତି, ହଲୁଛନ୍ତି, ଜଳୁଛନ୍ତି ମୋ ପ୍ରିୟ ଠାକୁର। ଦେଖୁଛନ୍ତି ଭକ୍ତଙ୍କର ଭାବ ଅଗୋଚର, ଅଗୋଚର ଭାବ ଅଲଳିତ ତାଙ୍କର ଥାରି କି ମାଧୁର୍ଯ୍ୟମୟ ଲୀଳା ଦର୍ଶନ କରୁଛନ୍ତି। ରଥ ଚକମାନେ କହୁଛନ୍ତି, କେତେବେଳେ ଆମେ ଗଳିବୁ? ରଥ ସଜା ହେଇଛି, ରଥ ସଜା ହେଇଛି। ସମାପ୍ନୋତି ତତୋସି ସର୍ବ। ହେ ପ୍ରଭୁ, ତୁମ ଆଗକୁ ଦେଖିଲେ ଯେମିତି, ପଛକୁ ଦେଖିଲେ ସେମିତି, ବାଁକୁ ଦେଖିଲେ ସେମିତି, ଡାହାଣକୁ
ଦଧିବାମନ ସ୍ୱାମୀ ଅଛନ୍ତି। ସମସ୍ତ ମା ମାନେ, ସମସ୍ତ ଭାଇମାନେ ଏକାକାର ହୋଇଛନ୍ତି ପ୍ରଭୁଙ୍କ ସାନ୍ନିଧ୍ୟ ପାଇ। ମା ମାନେ ହୁଳହୁଳି, ଭାଇମାନେ ସ୍ୱାମୀ ଆଜି ନନ୍ଦିଘୋଷ ରଥରେ ବିଜେ କରିବେ। ସମସ୍ତ ଭାଇମାନେ ସମସ୍ତେ ଏକାକାର ହୋଇଛନ୍ତି। ସୂର୍ଯ୍ୟଙ୍କର ତାପ କମିଯାଇଛି। ସମସ୍ତେ ମହାବାହୁ ଦଧିବାମନ ସ୍ୱାମୀ, ହେ ଦଧିବାମନ ସ୍ୱାମୀ, ହେ ନୟନ ପଥଗାମୀ, କି ଭାଷାରେ ବର୍ଣ୍ଣିବି ପ୍ରଭୁ ଆପଣଙ୍କର ମହିମା, କି ଭାଷାରେ ବର୍ଣ୍ଣିବି? ଆଜି ଆପଣ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିଜେ ଆପଣ ରତ୍ନ ସିଂହାସନ ଛାଡ଼ି ଚାଲି ଆସିଛନ୍ତି। ହେ ମହାବାହୁ, ହେ ଦଧିବାମନ ସ୍ୱାମୀ, ହେ ନୟନ।
ସମସ୍ତ ଭକ୍ତମାନେ ବର୍ତ୍ତମାନ ନିଜର ମଥାନତ କରିଦେଉଛନ୍ତି।
ମୌଡ଼ମଣି ସେ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜି ରତ୍ନ ସିଂହାସନରେ ବସି ପଡ଼ିଛନ୍ତି ମହାବାହୁ ଏବଂ
ଦିବ୍ୟ ଚେତନା ଆସୁ, ସମସ୍ତେ ନିରାମୟ ଜୀବନ ଯାପନ କରନ୍ତୁ। ସମସ୍ତଙ୍କର ଭିତରୁ ନିବେଦିତ ହେଇଯାଏ ଭଗବାନଙ୍କର ଚରଣରେ ସେ ଅପୂର୍ବ ଆନନ୍ଦ।
ପୂଜା ଚାଲିଛି ମହାପ୍ରଭୁ ଦଧିବାମନ ସ୍ୱାମୀଙ୍କ ରଥ ଉପରେ।
ନାମ ସଂକୀର୍ତ୍ତନ କରନ୍ତି, ଯେଉଁଠାରେ ମୋତେ ସ୍ମରଣ କରନ୍ତି, ମୁଁ ସେଇଠାରେ ଥାଏ। ଦେଖନ୍ତୁ, ଭଟଲି ବଡ଼ଦାଣ୍ଡରେ ଅଗଣିତ ଜନସମୁଦ୍ର। ଭାଇ।
ଲାଇନ୍ କରିକି ଧାଡ଼ି ବାନ୍ଧିକି ଜଣେ ପରେ ଜଣେ ରଥ ଛୁଇଁବେ। ଏଇଟା ହେଉଛି ଆମର କମିଟିର ଆପଣମାନଙ୍କୁ ବିନମ୍ର ଅନୁରୋଧ। ଭକ୍ତମାନେ ବର୍ତ୍ତମାନ ରଥ ପ୍ରାଙ୍ଗଣରେ ପ୍ରଭୁଙ୍କ ସାମ୍ନାରେ ସମସ୍ତେ ଠିଆ ହେଇଛନ୍ତି। ସମସ୍ତଙ୍କୁ ଆମ ଅନୁରୋଧ, ରଥ ସାମ୍ନାରେ ଦୁଇ ଚକିଆ ଯାନ। ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଭକ୍ତଙ୍କର ଭିଡ଼ ଲାଗିଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ସୂର୍ଯ୍ୟଙ୍କର ରଶ୍ମି କମିଯାଇଛି, ସୂର୍ଯ୍ୟ ଦେବତା ନତମସ୍ତକ ହୋଇଛନ୍ତି। ଏ ହେଉଛି ପ୍ରଭୁ ଦଧିବାମନଙ୍କର ତାଙ୍କର ଯେ ମହାପ୍ରଭୁ କୋଟି କୋଟି। ଛୁଆମାନଙ୍କୁ ଲାଇନରେ ନେଉ, ଲାଇନରେ ନାଇଁ, ଲାଇନରେ ଯିଏ ଥିବା ଭାଇମାନଙ୍କୁ ଅନୁରୋଧ କରି ସେ ଛୁଆମାନଙ୍କୁ ଧରିବେ। ଲାଇନରେ ଯିଏ ପଳେଇଥିବା ସେ ଛୁଆମାନଙ୍କୁ ଆମେ ରଖୁ କରିଲେ ଚଳ। ଆପଣ ନିୟମ ମାନୁନ୍, ଆମର କମିଟି ନିର୍ଦ୍ଦେଶ। ବ୍ୟସ୍ତ ନାଇଁ ହଉ। ଥାନା ସାମ୍ନାରେ ବି ରଥ ରହିବା, ସେନ ବି ରସିଦ କଟା ହଉଛି। ତାପରେ ଗଜାନନ କ୍ଲବ କଟା ହଉଛି, ବସଷ୍ଟାଣ୍ଡରେ ରଥ ରହିବା। ତାପରେ ମାଉସୀ ମା ମନ୍ଦିରରେ ବି ରଥ, ଆପଣମାନେ ଛୁଆମାନଙ୍କୁ ଛୁଇଁ ପାରିବେ। ରଥ ସାମ୍ନାରେ ଆପଣ ଯେତିକି ଫୋର୍ ହ୍ୱିଲର, ଟୁ ହ୍ୱିଲର ଅଛି, ବଡ଼ଦାଣ୍ଡ ସାମ୍ନାରେ ସବୁ ସାଇଡ୍ କରିଦିଅନ୍ତୁ। ମା ମାନଙ୍କୁ ଅନୁରୋଧ।
ସତୀହରି କେମିତି ହେଲେ ଚକ୍ରତୀର୍ଥ ସାହାରା ଘାଟରେ କେମିତି ଜଗନ୍ନାଥ ଦଧିବାମନଙ୍କର ଆବିର୍ଭାବ ଘଟିଲା, ଆଜି ଆମେ ଧାରାବାହିକ ଭାବରେ ଆପଣଙ୍କୁ ଶୁଣେଇବୁ। ତେଣୁ ଆପଣମାନେ
ଦିବସେ ଦିବସେ ଦିବ୍ୟ ରୂପ ଧରି, ଦିବସେ ଦିବସେ ବିଜେ କର ଦଧି।
ତଳଟା।
ବୋଲ ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଅଭଡ଼ା ଭୋଗ ଛାଡ଼େ ବାଲ ଭୋଗ ଖାଇ ସନ୍ତୋଷ ଦଧିବାମନ ସ୍ୱାମୀ ନା ପାଇଛେ। ଦେଖ ପ୍ରଭୁଙ୍କର ମତ, ପ୍ରଭୁଙ୍କର ଯେବେ କରୁଣା ଥିବ, ଚାଲୁ ନନ୍ଦିଘୋଷ ରଥ।
ଇଟା ହେନ ଦେଖ ସେ ତ।
ଗାଡ଼ିଟାକେ ଅଲଗା ନେଇଦେଲେ ଭଲ ହେତା।
ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ସାଇଡ୍ ମାନକେ ଗାଡ଼ି ଗୁଡ଼ା ପଛେ ଚାରି ଚକିଆ ଗାଡ଼ି ଅଛି, ଦୁଇ ସାଇଡ୍, ଲେଫ୍ଟ ସାଇଡ୍।
ଆରେ ହରି ବୋଲିବ ଭାଇ, ଆରେ ଘୋଡ଼ା ଝୁଲୁଥିଲା ଘୋଡ଼ା ଗୁହାଳରେ, ଘାସ ଗିଡ଼ା ଖାଇବାକୁ। ହାତୀ ଝୁଲୁଥିଲା ଫୁଲ ବଗିଚାରେ କିଆ କନ୍ଦା ଖାଇବାକୁ। କୃଷ୍ଣ ଝୁଲୁ।